ଓମ୍ ସାଇରାମ। ମୁଁ ରାଜେଶ ସାମଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନେକ୍ସଟ ବ୍ଲଗ୍କୁ। ସୋ ବର୍ତ୍ତମାନ ମୁଁ ଆସିଛି ଆମ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ସାଇ ଟେମ୍ପଲ୍ କହିଲେ ଚଳେ, ଶ୍ରୀ ଶିରିଡ଼ି ସାଇ ଟେମ୍ପଲ୍, ବରୀ, ବାଲିବିଲ, ଯାଜପୁର। ସୋ ଆଜି ଯେହେତୁ ରଜ ସଂକ୍ରାନ୍ତି, ଆଜି ହେଉଛି ସେକେଣ୍ଡ ଡେ ରଜର। ସୋ ଦେଖନ୍ତୁ କେତେ ଭିଡ଼। ଏବେ ହେଲାଣି 9ଟା, ରାତି 9ଟା ହେଲାଣି, ଫିର୍ ବି କେତେ ଭିଡ଼ ଦେଖନ୍ତୁ। ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି। ଆମେ ଭାବିଥିଲୁ ଲେଟ୍ କରିକି ଗଲେ ଲୋକ କମ୍ ଆସିବେ, ବଟ୍ ଲୋକ ସେତିକି ୱେଟ୍ କରିକି ଅଛନ୍ତି ଯେ ଫାଙ୍କା ହେଲେ ଆମେ ବି ଭଗବାନଙ୍କୁ ଦର୍ଶନ କରିବୁ, ବାବାଙ୍କୁ ଦର୍ଶନ କରିକି ଯିବୁ। ସୋ ମୁଁ ଏବଂ ମୋ ଫ୍ରେଣ୍ଡସ୍ ମାନେ ସବୁ ଆମେ ଆସିଛୁ, ପୁରୁଣା ଫ୍ରେଣ୍ଡ ଯେଉଁମାନେ ବି ଆମର କଲେଜ ମେଟ୍ ଥିଲେ ସବୁ। ସୋ ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିକି ରିଟର୍ନ କରିବା ଘରକୁ। ତ ବର୍ତ୍ତମାନ ଭିତରକୁ ଆମେ ଆସିସାରିଛୁ, ମୁଁ ଏବଂ ମୋ ଫ୍ରେଣ୍ଡସ୍ ମାନେ, ଆଉ ସବୁ ବାହାରେ ୱେଟ୍ କରିଛନ୍ତି। ତ ରାତି 9ଟା ଉପରେ ହେଲାଣି, ବଟ୍ ସବୁ ଦେଖନ୍ତୁ ଲୋକ ଅଛନ୍ତି ବି, ସେ ଗାର୍ଡ଼େନ୍ ୱେଟ୍ କରିଛନ୍ତି। ତ ବର୍ତ୍ତମାନ ଆଳତି ଚାଲିଛି ବାବାଙ୍କର। ତ ଏବେ ବର୍ତ୍ତମାନ ପହଡ଼ ପଡ଼ିଯିବ କିଛି ଟାଇମ୍ ପରେ। ତ ଫଟାଫଟ ଯିବା, ବାବାଙ୍କୁ ଦର୍ଶନ କରିକି ରିଟର୍ନ କରିବା। ମୁଁ ଯେବେ ବି ଗାଁକୁ ଆକ୍ଚୁଆଲି ଆସେ, ବାବାଙ୍କୁ ଦର୍ଶନ କରିକି ନଡ଼ିଆ ଚଢ଼େଇକି ହିଁ ମୁଁ ଯାଏ, ମାନେ ଯେବେ ବି ମୁଁ ଗାଁକୁ ଆସେ। ତ ଏ ମାନେ ଫିଲ୍ସଟା ରହିଛି ସବୁବେଳେ, ଯେତେବେଳେ ବି ଦେଖା କରିନଥାଏ ଭାବେ କିଛି ଗୋଟେ ମିସ୍ କରିଦେଇ ଯାଇଛି। ତ let's go, ଫଟାଫଟ ବାବାଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଆକ୍ଚୁଆଲି ଆଳତି ସରିଲା ଆଉ ଏ ବାବାଙ୍କର ପ୍ରସାଦ। ତ ଏବେ ବର୍ତ୍ତମାନ ପହଡ଼ ପଡ଼ିଗଲା, ଆକ୍ଚୁଆଲି 9:30 ହେଇଗଲାଣି ରାତି। ତ ମୋ ସାଙ୍ଗମାନେ ସେପଟେ ୱେଟ୍ କରିଛନ୍ତି, ତାଙ୍କୁ ବର୍ତ୍ତମାନ ଭୋଗ କିଛି ଦେଇଦେବା। ତ ଏଇଠି ଆକ୍ଚୁଆଲି ଅଛି ଗୋଟେ ଗାର୍ଡ଼େନଟେ ବି, ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ସୋ ଏଇଟା ହେଉଛି ଅଖଣ୍ଡ ଧ୍ୱନି, ଯେଉଁଠିକି ଆପଣମାନେ ଜାଣିଥିବେ ବିଭୂତି ବନା ହୁଏ ବାବାଙ୍କର। ସୋ ଦେଖିବା କେମିତିକା କ'ଣ ବିଭୂତି ବନା ହେଉଛି ଆକ୍ଚୁଆଲି। ଓ ଭାଇ, ଓ ମାଇ ଗଡ଼୍, ଏଗୁଡ଼ା ସବୁ ବିଭୂତି ଆକ୍ଚୁଆଲି। କେତେ ହାଉ ପିସଫୁଲ୍ ଆକ୍ଚୁଆଲି। ଏଇସବୁ ଜିନିଷ ହିଁ ମୋତେ ବହୁତ ହି ଭଲ ଲାଗେ, ଯେଉଁଠି ପିସ୍ ଆଉ ଯେଉଁଠି ଭଗବାନ, ମୁଁ ଭାଇ ସେଇଠି। ଆଉ ଆଜିକାଲି ମାନେ ଶାନ୍ତି ଯଦି ଗୋଟେ ଜିନିଷ ଏଇ ଜାଗାରେ ହିଁ ଥାଏ ଆକ୍ଚୁଆଲି ଆଜିକାଲିକା ଦୁନିଆରେ। ସୋ ଆପଣମାନେ ଯେତେବେଳେ ବି ଫ୍ରି ପାଇବେ, ଏ ଜାଗାକୁ ନିଶ୍ଚିନ୍ତ ଥରେ ଆସିକି ଭିଜିଟ୍ କରନ୍ତୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତିକା ଲାଗିଲା। ସୋ ନିଶ୍ଚିନ୍ତ ମୋତେ ବି ଖୁସି ଲାଗିବ, ଯାହା ହଉ ମୋ ଭିଡ଼ିଓ ଥ୍ରୋରେ କିଏ ଜଣେ ଯାଇକି ବି ଦେଖିକି ଆସିଛି। ସୋ ନିଶ୍ଚିନ୍ତ ଆସନ୍ତୁ ଯାଜପୁର ବାଲିବିଲ ବରୀ, ଯେଉଁଟାକି ମୁଁ ଆପଣଙ୍କୁ ଲୋକେସନ୍ କହିଲି। ତ ବର୍ତ୍ତମାନ ମୋ ସାଙ୍ଗଟେ ଆକ୍ଚୁଆଲି ମନ୍ଦିରରେ ମାନେ କର୍ମଚାରୀ ହେଇକି ବି ଅଛି ବାବାଙ୍କର। ସୋ ମଧୁସୂଦନ ଯିଏକି, ଆଉ ଇଏ ହେଉଛି ମଧୁସୂଦନ, ଏଇଟା କ'ଣ ପ୍ରପୋଜାଲ୍ ଏଇଠି ହେଇଛି ଆକ୍ଚୁଆଲି। ଯେଉଁମାନେ ବୃଦ୍ଧ ଯେଉଁମାନେ ସେବା ମାନେ କରିପାରିବେନି ଘରେ, ଏଠି ଆଣିକି ତାଙ୍କୁ ମାନେ ଷ୍ଟେ କରାଇକି ରଖିକି ତାଙ୍କୁ ଇଏ କରିବେ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ଗାର୍ଡ଼େନଟେ ହେଇଛି। ଲୋକ ଏଇଠି ବସିକି ମାନେ ପିସଫୁଲି କଥାବାର୍ତ୍ତା କରିପାରିବେ। ଏଠି ଆକ୍ଚୁଆଲି ପର୍ପଜ୍, ଦି ମେନ୍ ପର୍ପଜ୍ ହେଇଛି ବୃଦ୍ଧାଶ୍ରମ। ଏଠି ଲୋକମାନଙ୍କୁ ଆଣିକି ଏଠି ସେବା ତାଙ୍କର କରିବେ। ଆଉ ସେପଟେ ଆକ୍ଚୁଆଲି ଗୋଟେ ମଣ୍ଡପ ଅଛି, ଆଉ ସେ ମଣ୍ଡପରେ ମାନେ ଯାହା ବି କିଛି ଇନକମ୍ ହୁଏ, ଏସବୁ କର୍ମଚାରୀ ଯେଉଁମାନେ ଅଛନ୍ତି ବାବାଙ୍କ ଏଠି କାମ କରୁଛନ୍ତି, ସେମାନଙ୍କୁ ଆକ୍ଚୁଆଲି ପଇସା ପତ୍ର ସେମାନଙ୍କୁ ଦିଆଯାଏ ଆଉ ବାବାଙ୍କ କାମରେ ହିଁ ଲାଗେ। ତ ବହୁତ ହି ବଢ଼ିଆ ପ୍ଲେସ୍, ଆପଣମାନଙ୍କୁ ନିହାତି ମାନେ ରେକମେଣ୍ଡ କରିବି, ଆପଣମାନେ ଆସନ୍ତୁ। ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ।
ସୋ ବର୍ତ୍ତମାନ ମୁଁ ଆସିଛି ମୋ କଲେଜ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ, ମୁଁ ଯେଉଁଠିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି ଯାଜପୁରରେ। ସୋ ଅଲରେଡ଼ି 3 ଇୟର୍ସ କମ୍ପ୍ଲିଟ୍ ହେଇସାରିଲାଣି। ସୋ ସାର୍ଟିଫିକେଟ୍ ଆସିଯାଇଛି କଲେଜକୁ। ସୋ ଯେହେତୁ ମୁଁ ଗାଁକୁ ଆସିଛି, ସାର୍ଟିଫିକେଟ୍ ହଉ, ଯେଉଁ ବି ରିଲେଟେଡ଼୍ ମୋର ନେସେସରି ଜିନିଷ ଆସିଯାଇଛି, ସେଗୁଡ଼ା ସବୁ ନେଇକି ହିଁ ପଳେଇବା, କାରଣ ପୁଣି ଆଉ ଆସିବାଟା ଏବେ ପସିବଲ୍ ନୁହେଁ। ସୋ ଚାଲନ୍ତୁ ଯିବା। ମୋ କଲେଜରେ ଆକ୍ଚୁଆଲି ଦେଖନ୍ତୁ, ବହୁତ ଗୁଡ଼ିଏ ଚେଞ୍ଜେସ୍ ବି ହେଇସାରିଲାଣି। ଏଇଠି ବହୁତ ଗୁଡ଼ିଏ ପିଲା ଆକ୍ଚୁଆଲି ମାନେ ଯିବା ଆସିବା କରନ୍ତି ଖିଆ ପିଆ। ଏବେ ଯେହେତୁ ରଜ ଛୁଟି ଚାଲିଛି, ସୋ କେହି ନାହାନ୍ତି। ସୋ let's go, ଦେଖିବା ଭିତରେ କ'ଣ ଚେଞ୍ଜେସ୍ ହେଇଗଲାଣି। ମୁଁ ବହୁତ ଦିନ ପରେ ଆକ୍ଚୁଆଲି ଆସୁଛି, 3 ଇୟର୍ସ, 3 ବର୍ଷ ପରେ ବି କହିବାକୁ ଗଲେ ଚଳେ। ସୋ let's go. ଗୋଟେ ଚେଞ୍ଜେସ୍ ହେଇଯାଇଛି, ଯେଉଁଟାକି ଦେଖିପାରିବେ, ଏଇଠି ଗୋଟେ ଗୋପବନ୍ଧୁ ଚୌଧୁରୀଙ୍କ ମୂର୍ତ୍ତି ହେଇଛି ଅଲରେଡ଼ି। ଏ ଆମ ଟାଇମ୍ରେ ଆକ୍ଚୁଆଲି ନଥିଲା। ସୋ ବହୁତ ବଢ଼ିଆ ଆକାରରେ ଏଠି କରିଛନ୍ତି, ପାର୍କ ଟାଇପ୍ର କରିକି ଗୋପବନ୍ଧୁ ଚୌଧୁରୀଙ୍କ ମୂର୍ତ୍ତିଟା ହେଇଛି। ଆକ୍ଚୁଆଲି ଏଇଟା ଆମ ବେଳେ ନଥିଲା। ସୋ ମୁଁ ଆଉ ବିଷ୍ଣୁକି ଆସୁ। ଭାଇ, ଏତେ ଖରା, ଆଉ କ'ଣ ବା କହିବି। ଏଇଟା ହେଉଛି ଆମ ସାଇକେଲ ଷ୍ଟାଣ୍ଡ, ଯେଉଁଠିକି ଆମେ ସାଇକେଲ ଆମେ ନେଇକି ଆସୁଛନ୍ତି ନା, ଫାର୍ଷ୍ଟ ଇୟର୍ ଖଣ୍ଡ ବେଳେ ସାଇକେଲ ନେଇକି ଆମେ ଆସୁ, ଏଇଠି ହିଁ ରଖୁ। ସୋ ବହୁତ ବଢ଼ିଆ ସେ ଆଉ ମେମୋରିଜ୍ ମନେ ପକେଇଲା ବେଳକୁ ବି ବହୁତ ଖରାପ ଲାଗୁଛି। ସାର୍ଟିଫିକେଟ୍ ଆମେ ନେଇ ଆସିଲୁ, ଗୋଟେ ଆପ୍ଲିକେସନ୍ ଆଉ ଗୋଟେ ମାର୍କସିଟ୍ ଦରକାର ପଡ଼ିଲା ବାସ୍। ଆଉ ସାର୍ ମାନେ ବହୁତ ତ କୋଅପରେଟିଭ୍, ଆପଣମାନେ ମାନେ ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି ଜାଣିଥିବେ ଅଲରେଡ଼ି। ସୋ ଏବେ ବର୍ତ୍ତମାନ ଆମେ ଯାଉଛୁ ଯେଉଁ ଡିପାର୍ଟମେଣ୍ଟରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ। ତ ସେ ଜାଗାକୁ ବର୍ତ୍ତମାନ ଯାଉଛୁ। ସେ ଯେଉଁ ମେମୋରିଜ୍ ଗୁଡ଼ା ରହିଛି, ସେଟାକୁ ରିକ୍ରିଏଟ୍ କରିବା। କେହି ତ ପିଲା ଆକ୍ଚୁଆଲି ନାହାନ୍ତି ଯେହେତୁ ଛୁଟି। ସୋ ଆମେ ଦୁଇ ଜଣ ବର୍ତ୍ତମାନ ଅଛୁ। ଏଇ ଖରାରେ ଭାଇ, ଲିଟରାଲି ଆପଣମାନଙ୍କ ପାଇଁ ମୁଁ ଯେତିକି କଷ୍ଟ କରୁଛି, ଯଦି ଆପଣମାନଙ୍କ ଭଲ ପାଇବା ନ ପାଇବି, ମାନେ ଭାବିବି ଯେ କି ଗୋଟେ ପରିଶ୍ରମ କରିଥିଲି ତାର।
ଚ୍ୟାନେଲ ମନିଟାଇଜ କର।
ଚ୍ୟାନେଲ୍ ମନିଟାଇଜ୍ ନୁହେଁ, ଆପଣମାନଙ୍କ ଲାଇକ୍ ଖାଲି ଦରକାର, ଲାଇକ୍ ଖାଲି ହିଁ ଦରକାର। ମୁଁ ଆଉ ଚାହୁଁନି ମନିଟାଇଜ୍ ହଉ, ବାସ୍ ଆପଣମାନଙ୍କ ଭଲ ପାଇବା, ଯେଉଁଟାକି ଆପଣ ଲାଇକ୍ ମାଧ୍ୟମରେ ଜଣାଇ ପାରିବେ। ସୋ ଫାଇନାଲି ଆସିଗଲା ଆମର ଡିପାର୍ଟମେଣ୍ଟ। ଏଇଠି ଆମେ ବସୁ ଯେତେବେଳେ ବି ଉପରେ ଆମର ଆକ୍ଚୁଆଲି ଉପର ଡିପାର୍ଟମେଣ୍ଟଟା ସେଇଟା, ସେଇ ଯେଉଁ କର୍ଣ୍ଣରରେ, ସେଇଟା ହେଉଛି ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ, ଦେଖିପାରିବେ। ସୋ ଏଇଠି ଆମେ ବସୁ। ବର୍ତ୍ତମାନ ଗେଟ୍ ଅଲରେଡ଼ି ତାଲା ପଡ଼ିଛି, ଆଉ ଉପରକୁ ଯାଇ ହେବ ନାହିଁ। So extremely sorry for that. So ଆମେମାନେ ରିଟର୍ନ କରୁଛୁ ଆକ୍ଚୁଆଲି। ଏବେ ବର୍ତ୍ତମାନ ଗୋଟେ ଆମର ଭାଇମାନେ ସବୁ ଗୋଟେ ପ୍ଲାନ୍ କରିଦେଇଛନ୍ତି ଯେ ଗୋଟେ ଫିଷ୍ଟ ହେଉଛି। ଆଜି ହେଉଛି ଥର୍ସଡେ। ମୁଁ ଆକ୍ଚୁଆଲି ଆମିଷ ଖାଇବି ନାହିଁ, ମୁଁ କିଛି ସାଧା ଖାଇବି। ଆକ୍ଚୁଆଲି ସେ ଭାଇବ୍ସଟାକୁ ହିଁ ମାନେ ଏନ୍ଜୟ କରିବାର ଅଛି ବାସ୍। ଖାଇବା ତ ଘରେ ବି ଖାଉଛନ୍ତି ବା ସାଙ୍ଗମାନଙ୍କ ସହିତ ଗୋଟେ ଭୋଜି ହେଉଛି ବା ସେଠିକି ବର୍ତ୍ତମାନ ଏବେ ଯିବା। ସୋ let's go, ଯିବା।
Bye bye.
Time ହେଇଯାଇଛି, ଯିବା ଆମର ଯେଉଁଠି ଫିଷ୍ଟ ଲୋକେସନ୍ ହେଉଛି। ତ ବହୁତ ହି ଅଲରେଡ଼ି ଲେଟ୍ ହେଇଗଲାଣି। କଲେଜରୁ ଆସିକି ଟିକେ କାମ ବି କରିକି ତାପରେ ବର୍ତ୍ତମାନ ଆସୁଛି। ତ ଫଟାଫଟ ଖାଇକି ରିଟର୍ନ କରିବା, ଟିକେ ରେଷ୍ଟ ନେବା। ତ ଆପଣ ବର୍ତ୍ତମାନ ମୁଁ ଆସିଯାଇଛି ଯେଉଁ ଲୋକେସନରେ ଆମର ଫିଷ୍ଟ ହେଉଛି। କେତେ ସୁନ୍ଦର ନ୍ୟାଚୁରାଲ୍ ସ୍ପେସ୍ରେ ହିଁ ଦେଖନ୍ତୁ ଫିଷ୍ଟ ହେଉଛି। ଏଇ ଭାଇବ୍ସଟାକୁ ହିଁ ଏନ୍ଜୟ କରିବା ପାଇଁ ମୁଁ ଆକ୍ଚୁଆଲି ଆସିଛି। ତ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଆପଣଙ୍କର ନଦୀ, ଆଉ କେତେ ଲୋକମାନେ ପାଣି ଫାଣି ଦେଉଛନ୍ତି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆକ୍ଚୁଆଲି ସାଇନିଂ ଅଫ୍ କରିବା ବ୍ଲଗ୍ଟିକି, because ଆମର ବର୍ତ୍ତମାନ ଏବେ ଷ୍ଟାର୍ଟ ହେଉଛି, ଲେଟ୍ ହେଇଯିବ, ବ୍ଲଗ୍ଟି ବହୁତ ବଡ଼ ହେଇଯିବ। ତ ଆପଣମାନଙ୍କୁ ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ତ ଆପଣମାନଙ୍କ ଭଲ ପାଇବା ସେ ଲାଇକ୍ ଥ୍ରୋରେ ହିଁ ଜଣାନ୍ତୁ, because ମୁଁ ମୋ ଫ୍ରେଣ୍ଡସ୍ ମାନେ ଯେଉଁମାନେ ବି ଅଛନ୍ତି, ମୁଁ ତାଙ୍କୁ ମାନେ ହ୍ୱାଟ୍ସଆପ୍ ହଉ ୟା ଇନଷ୍ଟାଗ୍ରାମ ହଉ, ଯେକୌଣସି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ମୋତେ କୁହନ୍ତି ତୋ ବ୍ଲଗ୍ ଭଲ ଲାଗୁଛି, ମୁଁ ତାଙ୍କୁ ପଚାରେ କେମିତିକା ଲାଗୁଛି। ଆପଣମାନଙ୍କ ସଜେସନ୍ ମୋ ପାଇଁ ମାନେ କ'ଣ ଯେଉଁଟାକି ରେସ୍ପନ୍ସିବିଲିଟି ମୁଁ ଭାବିବି। ସୋ ପ୍ଲିଜ୍ ଜଣାନ୍ତୁ କମେଣ୍ଟ ମାଧ୍ୟମରେ ଯଦି ବ୍ଲଗ୍ରେ କିଛି ବି ଇମ୍ପ୍ଲିମେଣ୍ଟେସନ୍ ଦରକାର। So bye bye, take care.